ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ନୂଆସାହି ଗ୍ରାମର କିଛି ଇତିହାସ ଏବଂ ପରମ୍ପରା ବିଷୟରେ ଏବଂ ଏହି ନୂଆସାହି ଗ୍ରାମର ଗ୍ରାମଦେବତୀ ମା ମାଟିଆ ମଙ୍ଗଳା ଏବଂ ବାବା ବଜରଙ୍ଗବଲୀଙ୍କର ବି କିଛି ଇତିହାସ ଏବଂ ପରମ୍ପରା ବିଷୟରେ ଜାଣିବା। ତ ଆସନ୍ତୁ ସାଙ୍ଗମାନେ, ଆମେ ତଳକୁ ଯିବା ଏବଂ ଏହି ଆମ ଗ୍ରାମଦେବତୀଙ୍କର କିଛି ଇତିହାସ ବିଷୟରେ ଜାଣିବା। ତ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗ୍ରାମର ଗ୍ରାମ ଦେବତୀ ମା ମାଟିଆ ମଙ୍ଗଳା ଏବଂ ତାଙ୍କ ସମ୍ମୁଖରେ ଇଏ ହେଉଛି ଆମର ବାବା ବଜରଙ୍ଗବାଲୀଙ୍କର ଏକ ମନ୍ଦିର। ପ୍ରତ୍ୟେକଟି ମନ୍ଦିରର କିଛି ଇତିହାସ ଥାଏ, ସେହିପରି ଆମର ଏଇ ମନ୍ଦିରର ବି କିଛି ଇତିହାସ ଅଛି। ତ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏହି ମନ୍ଦିରର ଇତିହାସ ବିଷୟରେ କିଛି ଆପଣମାନଙ୍କୁ ଅବଗତ କରାଇବି। ତ ସର୍ବପ୍ରଥମେ ଆମର ଗ୍ରାମଦେବତୀଙ୍କର କିଛି ଇତିହାସ ଆପଣମାନଙ୍କୁ ଜଣାଇ ଦେଉଛି। ଏ ମନ୍ଦିରଟା ଏଇ ନୂତନ ହେଇଛି, 2021 ମସିହାରେ ଆମର ସ୍ଥାପିତ ହୋଇଥିଲା। ପୂର୍ବରୁ ଯେଉଁ ମନ୍ଦିରଟି ଆମର ଥିଲା, ତାହାର ହୁଏତ ଫଟୋ ଯଦି ମୋ ପାଖରେ ଥାଏ, ମୁଁ ଆପଣମାନଙ୍କୁ ସାଇଡ଼ରେ ଶୋ କରାଇଦେବି। କିନ୍ତୁ ଏଇ ମନ୍ଦିରଟିର କିଛି ଇତିହାସ ଆପଣମାନଙ୍କୁ ମୁଁ ଅବିକା ଜଣାଉଛି। ଏଇ ମନ୍ଦିରଟି ସର୍ବପ୍ରଥମେ ଦେଖନ୍ତୁ ଏଇ ଜାଗାରେ ହେଇଥିଲେ। ଅବିକା ଏଇ ଜାଗାର କିଛି ଦେଖନ୍ତୁ, ଏଇପରି ଦେଖାଯାଉଛି। କିନ୍ତୁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ବିଗତ 10-15 ବର୍ଷ ପୂର୍ବେ ଏଇ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି, ଏ ଜାଗା ବୋଧେ 40 ଫୁଟ ତଳେ ଥିଲା ଏ ଜାଗା। ତ ଅବିକା ଆପଣମାନେ ଦେଖନ୍ତୁ, ଆପଣମାନେ ବି ଜାଣିପାରିବେନି ଏ ଜାଗା ଏତେ ତଳେ ଥିଲା। ଏବଂ ଅବିକା ଆପଣମାନେ ଦେଖନ୍ତୁ ଏ ଜାଗାର କିଛି ଏହିପରି ଲୁକ୍। ତ ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ଅବିକା ଯେଉଁଠି ଠିଆ ହେଇଛି, ଏ ଜାଗାର ମାନେ ବିରାଟ ଗଡ଼ିଆଟିଏ ଥିଲା। ତାକୁ ଆମର ଗ୍ରାମର କିଛି ଲୋକ ଏବଂ ସରକାରର କିଛି ସହାୟତା ହେତୁ ଏ ଜାଗାର ନବକଳେବର ହେଇଛି ଏବଂ ଏହା ହେଉଛି ଆମର ନୂତନ ମନ୍ଦିର। ଏ ମନ୍ଦିରର କିଛି ଇତିହାସ କହିବାକୁ ଗଲେ, ଏ ମନ୍ଦିର ପ୍ରାୟତଃ 150 ବର୍ଷ ପୂର୍ବର ମନ୍ଦିର। ସର୍ବପ୍ରଥମେ ଏହି ଜାଗାରେ, ଏଇ ଯେଉଁ ଜାଗା ମୁଁ ଆପଣଙ୍କୁ ପୂର୍ବରୁ ଦେଖାଉଥିଲି, ଏଇ ଜାଗାରେ ଏ ମନ୍ଦିର ଆମର ଗୋଟେ ଛୋଟିଆ ଚାଳ ଘରଟିଏ ହେଇଥିଲା ଏବଂ ତା ଭିତରେ ଛୋଟ ମୂର୍ତ୍ତି, ସେ ମୂର୍ତ୍ତି ବି ଅବିକା ସେଇ ମୂର୍ତ୍ତି ହିଁ ସ୍ଥାପନ ହୋଇଛି ଆମର ନୂତନ ମନ୍ଦିରରେ। ସେ ମୂର୍ତ୍ତିଟେ ଆବିର୍ଭାବ ହୋଇଥିଲେ ଏବଂ ସେ ମୂର୍ତ୍ତିକୁ ପୂଜା କରନ୍ତି ଆମର ଗ୍ରାମବାସୀମାନେ। 150 ବର୍ଷ ପୂର୍ବର କଥା ମୁଁ କହୁଛି ଆପଣମାନଙ୍କୁ, ଆମେ ଯାହା ଶୁଣିଛୁ। ଆମର ଏଇ ଗ୍ରାମଦେବତୀଙ୍କର ନାଁ ହେଉଛି ମା ମାଟିଆ ମଙ୍ଗଳା ଏବଂ ସେ ସାତ ଭଉଣୀ ଏବଂ ଆମ ପଞ୍ଚାୟତର 7ଟି ଜାଗାରେ ସ୍ଥାପିତ ଏବଂ ପୂଜା ପାଉଛନ୍ତି। ଯେହେତୁ ଏଇ ଜାଗାରେ ସେ ତାଙ୍କର ସ୍ଥାପନ ହୋଇଥିଲେ ଏଇ ଜାଗାରେ ସେ ସେତେବେଳେ ତ ଆପଣମାନେ ଜାଣିଥିବେ, ମୁଁ କହୁଛି 1983 ମସିହାର କଥା। ସେତେବେଳେ ସାୟଦ ଲୋକମାନଙ୍କର ସେତେଟା ସମ୍ବଳ ନଥିଲା, ଫିର୍ ବି ଲୋକମାନେ କିଛି କିଛି ଦାନ ଦକ୍ଷିଣା ଦେଇକରି ଆମର ମନ୍ଦିରଟିଏ ସ୍ଥାପନ କରିଥିଲେ। ଯେଉଁ ମନ୍ଦିରଟା ସାୟଦ ଅବିକା ନାହିଁ, କିନ୍ତୁ ମୋ ପାଖରେ ଯଦି ସମ୍ଭବପର ହୁଏ, ତେବେ ମୁଁ ଆପଣମାନଙ୍କୁ ସେ ମନ୍ଦିରର କିଛି କ୍ଲିପ୍ ଆପଣମାନଙ୍କୁ ସାଇଡ଼ରେ ଶୋ କରାଇଦେବି। ଏବଂ ଯେହେତୁ ଆମର ଏ ଜାଗା ଖାଲୁଆ ଥିଲା, ତ ସେ ମନ୍ଦିରର ପ୍ରାୟତଃ 70-80% ଭାଗ ପୋତି ହେଇଗଲା। ତାପରେ ଗାଁ ଲୋକମାନେ ପୁଣି ବିଚାର କଲେ ଯେ ନାଇଁ, ମା ଆମର ବହୁତ ହଇରାଣ ହେଉଛନ୍ତି, ତ ଏବେ ଆମେ ତାଙ୍କର କିଛି ନୂତନ ମନ୍ଦିରଟିଏ ସ୍ଥାପନ କରିବା। ତ ଇଏ ହେଉଛି ମାଆଙ୍କର ନୂତନ ମନ୍ଦିର। ମାଆଙ୍କର ମନ୍ଦିର ସାୟଦ ନାହିଁ, କିନ୍ତୁ ସେମ୍ ମୂର୍ତ୍ତି ହିଁ ମାଆଙ୍କର ପୂଜା ପାଉଛନ୍ତି। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେ ମନ୍ଦିର। ଆଉ ଏ ମନ୍ଦିରର ପାର୍ଶ୍ୱରେ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମ କୋଟି ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କର ଏକ ପ୍ରତିବିମ୍ବ ଏବଂ ତାଙ୍କର ସାଇଡ଼ରେ ଇଏ ହେଉଛନ୍ତି ଆମର ବୃନ୍ଦାବତୀ ମା।
ଏହି ମନ୍ଦିରର ବୃନ୍ଦାବତୀ। ତ ଆପଣମାନେ ଦେଖନ୍ତୁ, ଏ ମନ୍ଦିରର ପୁରା ଟୋଟାଲ ଡିଟେଲ୍ ଦେଖାଇ ଦେଉଛି ଆପଣମାନଙ୍କୁ। ଏ ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଦେଖନ୍ତୁ, ଏ ହେଉଛି ମନ୍ଦିରର ଉପର ପାର୍ଶ୍ୱକୁ ଯିବାର ଏକ ଛୋଟିଆ ପ୍ରୟାସ ହେଇଛି। ତ ବର୍ତ୍ତମାନ ଆମେ ପ୍ରଭୁ ଶ୍ରୀ ହନୁମାନଙ୍କର ମନ୍ଦିରର କିଛି ଇତିହାସ ବିଷୟରେ ଜାଣିବା। ଆପଣମାନେ ଏ ସାମ୍ନାରେ ଯେଉଁ ସମାଧିଟିଏ ଦେଖୁଛନ୍ତି, ଏହା ହେଉଛି ଗୋଟିଏ ମାଙ୍କଡ଼ର ସମାଧି ଏବଂ ସେହି ମାଙ୍କଡ଼ର ବି କିଛି ଇତିହାସ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି ସେ ଇତିହାସ ବିଷୟରେ। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଜାଗାଟି ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ, ଯେଉଁ ଗୁଆ ଗଛ ଆପଣମାନଙ୍କୁ ଦେଖାଯାଉଛି, ସେଇ ଜାଗାରେ ଗୋଟିଏ ଦୋକାନଟିଏ ଥିଲା। ସେଇ ଦୋକାନରେ ଏଇ ମାଙ୍କଡ଼ଟିଏ ଆମେ ଦେଖିଥିଲୁ ଏବଂ ତାଙ୍କ ଶରୀରର ପ୍ରାୟତଃ 70% ଜଳି ଯାଇଥିଲା। ତାହା ବିଦ୍ୟୁତ ଆଘାତ ଲାଗି ହେଉ ବା କିଛି ଅନ୍ୟ କାରଣ ହେତୁ, ତାହା ଆମେ ଜାଣିପାରିନଥିଲୁ। କିନ୍ତୁ ସେଇ ମାଙ୍କଡ଼ଟିକୁ ଆମେ ବଞ୍ଚାଇବାର ବହୁ ପ୍ରୟାସ କରିଥିଲୁ ଏବଂ କିଛି ଖାଦ୍ୟ ଏବଂ ପାନୀୟର ବି ତାଙ୍କୁ ଦେଇଥିଲୁ। ତା ସତ୍ତ୍ୱେ ବି ତା ପରଦିନ ସେ ତାଙ୍କର ଦେହତ୍ୟାଗ କରିଥିଲେ ଏବଂ ତାଙ୍କର ଶରୀରକୁ ଟୋଟାଲ ଗାଁର ଭ୍ରମଣ କରେଇ ଏହି ଜାଗାରେ ହିଁ ତାଙ୍କର ସମାଧିଟିଏ କରିଥିଲୁ ଏବଂ ତାଙ୍କର ଗୋଟେ ଛୋଟିଆ ପୂଜାଟିର ଆୟୋଜନ କରାଇଥିଲୁ। ଏଇ ଜାଗାଟି ବି ସେତେବେଳେ ବହୁ ଖାଲ ଥିଲା, ମାନେ ଗୋଟେ ଗଡ଼ିଆଟିଏ ଥିଲା, ଗଡ଼ିଆର ସାଇଡ଼ରେ ଯେ ସମାଧିଟିଏ ହେଇଥିଲା। ତାହାର କିଛି ଦିନ ପରେ ଗ୍ରାମବାସୀମାନଙ୍କର ସହଯୋଗରେ ଏହି ମନ୍ଦିରଟିର ନିର୍ମାଣ କରାଗଲା ତାଙ୍କରି ସ୍ମୃତିରେ। ତ ଏବେ ଚାଲନ୍ତୁ, ସେଇ ମନ୍ଦିରର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଏହା ହେଉଛି ତାଙ୍କର ଏଣ୍ଟ୍ରି ପଏଣ୍ଟ। ଜୟ ପ୍ରଭୁ, ଜୟ ବଜରଙ୍ଗବାଲି। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମ ପ୍ରଭୁ ବଜରଙ୍ଗବାଲିଙ୍କର ମନ୍ଦିରଟିଏ, ଆପଣମାନେ ଦେଖିପାରୁଥିବେ। ଏହି ମନ୍ଦିରଟିର ସ୍ଥାପନ କରାଯାଇଥିଲା ସାଲ 2014 ମସିହାରେ, କିନ୍ତୁ ଏହି ମନ୍ଦିରଟି କମ୍ପ୍ଲିଟ୍ ହେଇଥିଲା ସାଲ 2017 ମସିହାରେ ଏବଂ ଗୋଟିଏ ବହୁତ ବଡ଼ ପୂଜାର ଆୟୋଜନ କରାଯାଇଥିଲା ବି। ତ ଚାଲନ୍ତୁ, ମୁଁ ତାଙ୍କର ସାଇଡ଼ ପାର୍ଶ୍ୱ ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏବେ ଚାଲନ୍ତୁ, ତାଙ୍କର ବାହାରର ଦୃଶ୍ୟ କିଛି ଦେଖିବା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରଟିର ବାହାର ଦୃଶ୍ୟ। ଆପଣମାନଙ୍କୁ ଏହି ମନ୍ଦିରଟି ବି କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ଦିବାଲଟି ଆପଣମାନେ ଦେଖିପାରୁଥିବେ, ତାର ଅପରପକ୍ଷେ ଆପଣମାନେ ଦେଖନ୍ତୁ କେତେ ଜୋରରେ ଖାଲଟିଏ, ଏବଂ ଇଏ ଖାଲ କିଛି ନୁହେଁ, ଇଏ ହେଉଛି ତାର ସାଇଡ଼୍ ଖାଲ। ଆପଣମାନେ ଦେଖିପାରୁଥିବେ, ଇଏ କିଛି ନୁହେଁ ଖାଲ, କିନ୍ତୁ ଅବିକା ଯେଉଁ ଜାଗାରେ ମନ୍ଦିରଟିଏ ହେଇଛି, ସେଇ ଜାଗାଟା 40 ଫୁଟ ତଳେ, ମାନେ ଭାବିପାରୁଥିବେ। ମାଆଙ୍କ ମନ୍ଦିରର କିଛି ଦୃଶ୍ୟ ବି ଆପଣମାନଙ୍କୁ ଦେଖାଇ ଦେଉଛି।
ପହଡ଼ ଅଛି। ତ ମନ୍ଦିରର ଗର୍ଭଗୃହ ଆପଣମାନଙ୍କୁ ଦେଖାଇ ପାରିବିନି, ଆପଣମାନେ ଖାଲି ଏ ସାଇଡ଼ର ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ଟିକେ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ, ଯାହାଫଳରେ ମୁଁ ଯେକୌଣସି ବି ଭିଡ଼ିଓଟି ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣଙ୍କ ନିକଟରେ ଉପସ୍ଥିତ ହେବ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠାରେ ରଖୁଛୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।